ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ସ୍ୱାକ୍ସ ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ କିଛି ଦିନ ତଳେ ଆମେ ପୁରୀ ଜଗନ୍ନାଥ ମନ୍ଦିର ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆଣ୍ଡ ମୋ ହଜବେଣ୍ଡ। ଆଉ ଆମ ସାଙ୍ଗରେ ମୋ ହଜବେଣ୍ଡଙ୍କ ସାଙ୍ଗ ଆଉ ତାଙ୍କ ୱାଇଫ୍, ଆମେ ଚାରିଜଣ ହେଇକି ପୁରୀ ଯାଇଥିଲୁ। ସି ବିଚ୍ ବୁଲାବୁଲି କଲୁ, ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ଆମେ ନୂଆବର୍ଷ ପରଦିନ ହିଁ ଯାଇଥିଲୁ, ତ ବହୁତ ସାରା ଭିଡ଼ ବି ହେଇଥିଲା। ତ ଆମେ ଠାକୁରଙ୍କୁ ଆରାମସେ ଦର୍ଶନ କରିକି ଆସିପାରିଲୁ, ସେଇଟା ଆମ ପାଇଁ ଖୁସିର କଥା। ସୋ ଆପଣମାନେ ତ ଜାଣିଥିବେ, ନୂଆ ମ୍ୟାରେଡ଼ କପୁଲ୍ ଠାକୁରଙ୍କ ଆଶୀର୍ବାଦ ପାଇଁକା ତ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ସୋ ଆମେ ସେଇ ପ୍ଲାନିଂରେ ଯାଇଥିଲୁ। ଦେନ୍ ଆମକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ସୁଯୋଗ ମିଳିଗଲା। ଆଉ ମୁଁ ଭାବିଲି କି ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି ବୁଲାବୁଲି କରିବା ପାଇଁ, ନିହାତି ଭାବରେ ଏହାର ଗୋଟେ ବ୍ଲଗିଂ ଭିଡ଼ିଓ ହେଇଯାଉ। ସୋ ତାର ଗୋଟେ ବ୍ଲଗିଂ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମେ ପୁରୀରେ ସେଦିନ ରହିଲୁ, ବହୁତ ସାରା ବୁଲାବୁଲି କଲୁ, ମସ୍ତି କଲୁ ଆଉ ତାର ଗୋଟେ ବ୍ଲଗିଂ ଭିଡ଼ିଓ ମୁଁ ବନେଇଥିଲି। ସୋ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଦେନ୍ ଏଇ ବ୍ଲଗିଂ ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ସୋ ଚାଲନ୍ତୁ ଦେଖିବା ଆଜିର ବ୍ଲଗିଂ ଭିଡ଼ିଓ। ଆମେ ବାଇକ୍ରେ ହିଁ ଯାଇଥିଲୁ ପୁରୀ ଆଉ ବାଇକ୍ରେ ଯିବାର ମଜା ନିଆରା ଥିଲା। ଆମେ ପୁରୀରେ ପହଞ୍ଚିଲୁ। ତାପରେ ଆମେ ସକାଳ ସମୟରୁ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା, କାହିଁକିନା ସକାଳ ଆମେ ଭାବିଲୁ କି ସକାଳ ଟାଇମ୍ରେ ଗଲେ ଗହଳି ହେଇନଥିବ। ଦେନ୍ ସେଦିନ ବହୁତ ଗହଳି ଥିଲା, ବଟ୍ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ବାହାର ସରାଉଣ୍ଡିଂଟା ବହୁତ ଚେଞ୍ଜ ହେଇଗଲାଣି। ଆଗରୁ ଏଇ ଟାଇପ୍ର ନଥିଲା, ବଟ୍ ଏବେ ଜଗନ୍ନାଥଙ୍କ ଚାରିପଟେ ପୁରା ପାର୍କ ଟାଇପ୍ର ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେନ୍ ଆମେ ମନ୍ଦିର ବୁଲା ସାରିକି ବାହାରୁଛୁ କୋଣାର୍କ ଯିବା ପାଇଁକା। ଦେନ୍ ଆମେ କୋଣାର୍କ ଯାଉଛୁ। ସକାଳୁ ଆମେ ବ୍ରେକଫାଷ୍ଟ କରିନଥିଲୁ। କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ଏକ ରେଷ୍ଟୁରାଣ୍ଟରେ ଆମେ ବ୍ରେକଫାଷ୍ଟ କଲୁ, ଯାହାର ନାଁ ହେଉଛି ମିତ୍ରା ରେଷ୍ଟୁରାଣ୍ଟ। ଏଇଟା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଠି ଭଲ ସାଉଥ୍ ଇଣ୍ଡିଆନ୍ ଆଇଟମ୍ ଭଲ ମିଳେ। ସୋ ଆମେ ଏଠି ଇଡ଼ଲି ଆଣ୍ଡ ବରା ଆଉ ସମ୍ବର ମଗେଇଥିଲୁ, ବହୁତ ଟେଷ୍ଟି ଥିଲା। ତାପରେ ଆମେ ବାଲିଖଣ୍ଡ ଅଭୟାରଣ୍ୟ ଯାଇଥିଲୁ, ଯାହାର ନାଁ ହେଉଛି ନେଚର୍ କ୍ୟାମ୍ପ। ଏଇଟା ନୂଆ ନଈ ପାଖାପାଖି, ଖାସ କରି ଏଇଟା ତୋଷାଲି ସ୍ୟାଣ୍ଡ ହାଉସ୍ ପାଖରେ। କିନ୍ତୁ ୟା ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ନିଜ ପାଇଁ କରିବାକୁ ପଡ଼ିବ ଆଣ୍ଡ ବାଇକ୍ କି ଗାଡ଼ି ପାଇଁକା ହିଁ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏ ପ୍ଲେସ୍ରେ ଆପଣ ରହି ବି ପାରିବେ ବୁକିଂ କରିକି। ଏଠି କ୍ୟାମ୍ପ ଟାଇପ୍ର ଅଛି, ଆପଣ ଚାହିଁଲେ ଏଠି ରହି ବି ପାରିବେ ରାତିରେ। ଦେନ୍ ଆ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ୟାର ସାଇଡ଼୍ ପଟେ ଏଇ ଟାଇପ୍ର ଜଙ୍ଗଲ ଟାଇପ୍ର ହେଇଛି, ବଟ୍ ଆମ ପାଇଁକା ସେଫ୍ଟି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଲୁ। ଏବେ ସି ବିଚ୍ ପାଖକୁ ଆମେ ଏବେ ଯାଉଛୁ। ଇଏ ପୁରା ପୁରୀ ସି ବିଚ୍ ଟାଇପ୍ର ହେଇଛି, ବଟ୍ ଏତେ କ୍ରାଉଡ଼ ଏରିଆ ନୁହଁ। ଦେଖନ୍ତୁ, କେଉଁ ଟାଇପ୍ର ପ୍ଲେସ୍ ହେଇଛି। ଏଠି ଆମର ଭାଇ ଜଣେ ପଟ୍ଟଚିତ୍ର ଟାଇପ୍ର ଚିତ୍ର ଆଙ୍କୁଥିଲେ, ତ ଦେନ୍ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଇଛି। ବହୁତ ସୁନ୍ଦର ଆଙ୍କନ୍ତି। ଦେଖନ୍ତୁ, କେଉଁ ଟାଇପ୍ର ପ୍ଲେସ୍ ହେଇଛି। ୱାଓ, ଏବେ ଆସିଗଲା ଆମ sea beach, most beautiful place. ଏଇଟା ଦେଖନ୍ତୁ, କ୍ରାଉଡ଼ ଏରିଆ ଟୋଟାଲି ବି ନୁହଁ। ଆପଣମାନେ ଯଦି ଚାହିଁବେ ଏଠି ଫଟୋସୁଟ୍ କିମ୍ବା ପ୍ରି ୱେଡ଼ିଂ କରିବା ପାଇଁକା ଏଇ ପ୍ଲେସ୍ଟାକୁ ସିଲେକ୍ସନ୍ କରନ୍ତୁ। Most beautiful place. ଦେଖନ୍ତୁ, ସି ବିଚ୍ର ପାଣି ଆମ ପାଖକୁ କେତେ ପାଖକୁ ଆସୁଛି। ୱାଓ, ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍। ଏଠିକି ବହୁତ ସାରା ଟୁରିଷ୍ଟ ବି ଆସନ୍ତି ବୁଲିବା ପାଇଁ। ଆମେ ଏଇ ପ୍ଲେସ୍ରେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ କେବେ ଏ ପ୍ଲେସ୍କୁ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଏଇ ପ୍ଲେସ୍ରେ ହିଁ ମୋର ପ୍ରି ୱେଡ଼ିଂ ଫଟୋସୁଟ୍ କରିଥିଲି ଆଣ୍ଡ ମୁଁ ମୋର ପ୍ରି ୱେଡ଼ିଂ ଫଟୋସୁଟ୍ ଭିଡ଼ିଓ ଏବେ ପୋଷ୍ଟ କରିନି। ନେକ୍ସଟ ଭିଡ଼ିଓରେ ମୁଁ ସିଓର ପୋଷ୍ଟ କରିବି। ଆଶା କରୁଛି ଆପଣମାନେ ନିହାତି ଭାବରେ ଦେଖିବେ। ଆମେ ଏଇ ପ୍ଲେସ୍ରେ ବହୁତ ସାରା ଏନ୍ଜୟ କଲୁ, ମସ୍ତି କଲୁ। ଆମର ଏବେ ବୁଲାବୁଲି କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଆମେ ବାହାରୁଛୁ ଏବେ ଯିବା ପାଇଁ।
ତାପରେ ଆମେ ଲଞ୍ଚ ପାଇଁ ଏକ ଢାବାକୁ ଯାଇଥିଲୁ, ଯାହାର ନାଁ ହେଉଛି କୋଷ୍ଟ ଲାଇନ୍ ଢାବା। ଏଇଟା ଆମର ମେରିନ୍ ଡ୍ରାଇଭ୍ ରୋଡ଼ରେ ହିଁ ପଡ଼େ, କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ। ଖାସ୍ କରି ଏଇଟା ତୋଷାଲି ସ୍ୟାଣ୍ଡ ହାଉସ୍ର ପାଖ ସାଇଡ଼୍ଟା ଆଣ୍ଡ ତୋଷାଲି ସ୍ୟାଣ୍ଡ ହାଉସ୍ର ଏଇଟା ଗୋଟେ ପାର୍ଟ। ଦେନ୍ ଆମେ ଆ ଭିତରକୁ ଏଣ୍ଟ୍ରି କଲୁ। ୟାର ଗୋଟେ ସିକ୍ରେଟ୍ କଥା ହେଉଛି, ଏଠି ଗୋଟେ ଘଣ୍ଟି ଅଛି। ଦେନ୍ ଯେଉଁମାନେ ଆ ଭିତରକୁ ଏଣ୍ଟ୍ରି କରନ୍ତି, ଘଣ୍ଟି ବେଲ୍ ହିଁ ମାରିକି ଏଣ୍ଟ୍ରି କରନ୍ତି। ଏ ଢାବାର ଭିତରଟା ବହୁତ ସୁନ୍ଦର ହେଇଛି। ତାଙ୍କର ଏଠି ଗୋଟେ ଓଲ୍ଡ ଫ୍ୟାସନ୍ ଜିନିଷ ଗୁଡ଼ାକ ରହିଛି, ଦେଖିବାକୁ ବହୁତ ସୁନ୍ଦର ବି ହେଇଛି। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ। ବସିବା ପାଇଁ ବହୁତ ସାରା ସୁବିଧା ଅଛି ଆ ଭିତରେ। ଆପଣ ଚାହିଁଲେ ଯେଉଁଠି ବି ସେଠି ବସି ପାରିବେ, ଯେଉଁ ପ୍ଲେସ୍ରେ ବି। ଦେଖନ୍ତୁ, ଆ ଭିତରଟା କେଉଁ ଟାଇପ୍ର ହେଇଛି। ଆଙ୍କର ଏଇଟା କିଚେନ୍ ରୁମ୍। ଦେନ୍ ୟାଙ୍କ ସାଇଡ଼୍ରେ ଏଇଟା ଥିଲା ଗୋଟେ ପିଜା ତିଆରି କରିବା ପାଇଁ ଗୋଟେ ପ୍ଲେସ୍ ଥିଲା। I think ମୋତେ ଲାଗୁଛି ଏଠି ବି ପୋଡ଼ା ଜିନିଷ ବି କିଛି ତିଆରି ହେଉଥିବ, ସେଇ ଟାଇପ୍ର ପ୍ଲେସ୍ ଟାଇପ୍ର ଦେଖାଯାଉଛି। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୟାଙ୍କର ବସିବା ପାଇଁକା ଗୋଟେ ପଞ୍ଜାବୀ ଢାବା ଟାଇପ୍ର ହେଇଛି। ଏଇଟା ଗୋଟେ ସିକ୍ରେଟ୍, ୟାଙ୍କର ଭିତରେ ବି ବାର୍ ସୋପ୍ ଅଛି। ଆପଣ ଚାହିଁଲେ ପିଇବାର ବି ସୁବିଧା ଏଠି ମିଳିପାରିବ। ଦେନ୍ ଆମେ ଖାଇବା ପାଇଁ ଗଲୁ। ଏଇଠି ବସିବା ପାଇଁକା ସବୁ ବାମ୍ବୋରେ ଆମର ଖଟିଆ ଟାଇପ୍ର ସବୁ ଅଛି, ସୁବିଧା ଅଛି। ଆପଣମାନେ ଚାହିଁଲେ ୟା ଉପରେ ବସିକି ବି ଖାଇ ବି ପାରିବେ। ଯେମିତି କହନ୍ତି, "Old is gold", but old ହେଲେ ବି ୟୁନିକ୍ ଟାଇପ୍ର ଦେଖାଯାଉଛି, ପଞ୍ଜାବୀ ଢାବା ଟାଇପ୍ର ଦେଖାଯାଉଛି। ଆଣ୍ଡ ସବୁଠୁ ସିକ୍ରେଟ୍ କଥା ହେଉଛି, ଆମେ ଯେତେବେଳେ ଯାଇଥିଲୁ ଖାଇବା ପାଇଁକା, ଆମେ ଜାଣିନଥିଲୁ ସବୁ ଆଇଟମ୍ ଗୁଡ଼ାକର ପ୍ରାଇସ୍ ଅଧିକ ବୋଲି। ଦେନ୍ ଏଠି ୟାଙ୍କର ଡାଲ ଫ୍ରାଏର ପ୍ରାଇସ୍ ହେଉଛି 250 ଆଣ୍ଡ ବହୁତ ସାରା କଷ୍ଟ ବି ଥିଲା। ଦେନ୍ ଆମେ ସେଠି କିଛି ଖାଇବା ଅର୍ଡ଼ର କଲୁନୁ। ଆମେ ଯାଇଥିଲୁ ଯେହେତୁ, ସେଠୁ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଦୁଇଟା ପିଇକି ଆସିଲୁ ଭାରି। ଦେନ୍ ମସଲା କୋଲ୍ଡ ଡ୍ରିଙ୍କସର ପ୍ରାଇସ୍ ବି ଥିଲା 180। ତାପରେ ଆମେ ଯେଉଁ ରୁମ୍ରେ ରହୁଥିଲୁ, ଯେଉଁ ହୋଟେଲରେ ରହୁଥିଲୁ, ଦେନ୍ ସେଠି ଆମେ ଖାଇବା ଅର୍ଡ଼ର କଲୁ। ଆମେ ରହିବା ପାଇଁକା ଏକ ହୋଟେଲ ନେଇଥିଲୁ। ହୋଟେଲଟିର ନାଁ ହେଉଛି ପଲ୍ସ ରିସର୍ଟ। ହୋଟେଲଟା ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଥିଲା। ଆଣ୍ଡ ଏ ହୋଟେଲଟା କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼, ଆମେ ଯେଉଁଠି ଖାଉଥିଲୁ ତୋଷାଲି ସ୍ୟାଣ୍ଡ ହାଉସ୍ର ପାଖାପାଖି ହିଁ ଥିଲା। ଦେନ୍ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଭିତରଟା କେଉଁ ଟାଇପ୍ର ହେଇଛି। ଆପଣମାନେ ଚାହିଁଲେ କପୁଲ୍ସ କିମ୍ବା ଫ୍ୟାମିଲିକୁ ନେଇକି ବି ହୋଟେଲକୁ ଆସିପାରିବେ। ସବୁ ପ୍ରକାର ସୁବିଧା ଅଛି, ବସିବା ପାଇଁ ସୋଫା ବି ଅଛି। ଦେନ୍ ୟା ଭିତରେ ଏଇଟା ହଲ୍ ଟାଇପ୍ର ରହୁଛି। ଦେନ୍ ୟା ଭିତରେ ଗୋଟେ ରୁମ୍ ଅଛି ଆଣ୍ଡ ୟା ଭିତରେ ଗୋଟେ ବେଡ଼୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ବି ଆପଣମାନେ ଚାହିଁଲେ କଫି ବି ପିଇ ବି ପାରିବେ, ସେଥିଲାଗି ସୁବିଧା ବି ଅଛି। ଦେନ୍ ଆପଣମାନେ ଚାହିଁଲେ ଏଠି ବି ଆପଣ କଫି ବି ବନେଇ ପାରିବେ। କଫି ମେସିନ୍ ବି ଅଛି ଆଣ୍ଡ ଛୋଟ ସ୍ମଲ୍ ଫ୍ରିଜ୍ଟେ ବି ଅଛି ସୁବିଧା ପାଇଁ। ଏଇଟା ବାଥରୁମ୍ଟା ରହୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବି ଆଉ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ସବୁ। ତାର ବାହାର ବାଲକୋନିଟା। ଦେନ୍ ଆମେ ଖାଇବା ତାର ଉପରେ ହିଁ ମଗେଇଥିଲୁ। ତ ଦେଖନ୍ତୁ, କେଉଁ ଟାଇପ୍ର ପ୍ଲେସ୍ ହେଇଛି ଉପରଟା। ଆଉ ରାତି ସମୟରେ ବି ଏଠି ବହୁତ ସାରା ଲାଇଟ୍ ଲାଗେ ଆଉ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଚାହିଁଲେ ବି ଏଇ ଛାତ ଉପରେ ଆପଣ ବାରବିକ୍ୟୁ ଟାଇପ୍ର ବି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବି କିଛି ଜିନିଷ ପୋଡ଼ା ଆଇଟମ୍ ଉପରେ ବନେଇକି ବି ନିଜେ ଖାଇ ବି ପାରିବେ। ସବୁ ପ୍ରକାର ସୁବିଧା ଅଛି।
Two couples.
First time ଯାଇଥିଲୁ ତ ଜାଣିନଥିଲୁ ଏଠି ବାରବିକ୍ୟୁ ଅଛି ବୋଲି, ନହେଲେ ଆମେ ବି କିଛି ପୋଡ଼ା ଆଇଟମ୍ ବନେଇକି ଖାଇଥାନ୍ତୁ। ଆମେ ଚିଙ୍ଗୁଡ଼ି ଫ୍ରାଏଡ଼୍ ଆଣ୍ଡ ଚିକେନ୍ ଫ୍ରାଏଡ଼୍ ମଗେଇଥିଲୁ ଆଣ୍ଡ ଦେଖିବାକୁ ବହୁତ ସୁନ୍ଦର ଥିଲା, ବଟ୍ ଖାଇବା ଗୁଡ଼ାକ ବି ବହୁତ ଟେଷ୍ଟି ଥିଲା। ଦେନ୍ ଆମେ ରାତିରେ କୋଣାର୍କ ଇକୋ ରିଟ୍ରିଟ୍ ଯାଇଥିଲୁ ବୁଲିବା ପାଇଁ, ବଟ୍ ଆଗ ପରି କିଛି ବି ସେଠି ଫ୍ୟାସିଲିଟି ନଥିଲା, ସବୁ ଚେଞ୍ଜ ହେଇଥିଲା। ଏତେ ବି କାହିଁ ଡେକୋରେଟ୍ କିଛି ହେଇନଥିଲା। ଏମିତି ଖାଲିରେ ଗଲୁ, ଖାଲିରେ ବୁଲିକି ଆସିଲୁ।
ତାପରେ ଆମେ ସକାଳୁ ସକାଳୁ କୋଣାର୍କ ଯାଇଥିଲୁ। ଦେନ୍ ବାଟରେ ଆମେ ଚନ୍ଦ୍ରଭାଗା ବି ଯାଇଥିଲୁ। ଚନ୍ଦ୍ରଭାଗାର ସବୁଠୁ ସିକ୍ରେଟ୍ କଥା ହେଉଛି ସନସେଟ୍। ଏଠି ସନସେଟ୍ଟା ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଦେଖାଯାଏ। ସବା ଲାଷ୍ଟରେ ଆମେ କୋଣାର୍କ ଗଲୁ। କୋଣାର୍କ ମନ୍ଦିର ଖାସ୍ କରି ସୂର୍ଯ୍ୟ ମନ୍ଦିର ନାମରେ ନାମିତ। ଆଣ୍ଡ ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯାଏ। ଲାଇଟିଂ ପ୍ରୋଗ୍ରାମ୍ ବି ଏଠି ଥାଏ। ସୋ ଆମେ ଦିନରେ ହିଁ ଯାଇଥିଲୁ। ଦିନରେ ବହୁତ ସାରା ଗହଳି ବି ହେଇଥିଲା ସେଦିନ। ଦେଖନ୍ତୁ କେଉଁ ଟାଇପ୍ର ଗହଳି ହେଇଛି, କୋଭିଡ଼ ଟାଇମ୍ରେ ବି ଏତେ ଗହଳି ହେଇଛି। ଆଣ୍ଡ କୋଣାର୍କ ମନ୍ଦିରର ପଟ୍ଟଚିତ୍ର ଗୁଡ଼ାକ ବହୁତ ସୁନ୍ଦର ଦେଖିବାକୁ। ଯେତେ ଥର ଗଲେ ବି ଏ ଜାଗାକୁ ଆଉ ଥରେ ଯିବାକୁ ନିଶ୍ଚିନ୍ତ ଭାବରେ ଇଚ୍ଛା ହୁଏ। ଦେଖନ୍ତୁ କେଉଁ ଟାଇପ୍ର ସବୁ ପ୍ଲେସ୍ ହେଇଛି। ଯେହେତୁ ଗହଳି ଥିଲା, ଦେନ୍ ଆମେ ତା ଭିତରେ ଅଧିକ ସମୟ ବୁଲାବୁଲି କରିପାରିଲୁନୁ। ଆମେ ବ୍ୟାକଅପ୍ କରିଗଲୁ ତା ଭିତରୁ। ଆପଣମାନେ ତ ଜାଣିଥିବେ, କୋଣାର୍କ ଟେମ୍ପୁଲ ଦେଖିବା ପାଇଁ ବହୁତ ସାରା ଟୁରିଷ୍ଟ ଆସନ୍ତି। ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍। ସୋ ଆମେ ତା ଭିତରେ ବି କିଛି ମୋମେଣ୍ଟ ବିତେଇଥିଲୁ, ଦେନ୍ ଫଟୋ ବି କିଛି ଉଠେଇ ନେଲୁ। ଏଠି ସୂର୍ଯ୍ୟଙ୍କର କିରଣ ଅଧିକ ମାତ୍ରାରେ ପଡ଼େ, ଯେହେତୁ ଏଇଟା ସୂର୍ଯ୍ୟ ମନ୍ଦିର। ଦେନ୍ ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ ଖରାରେ, ସୋ ନଡ଼ିଆ ପାଣି ପିଇଦେଲୁ। ଆମର ପୁରୀ ବୁଲା ଏବେ କମ୍ପ୍ଲିଟ୍ ହେଲା। ତାପରେ ଆମେ ବ୍ୟାକ୍ କଲୁ ଘରକୁ। ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ତ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ମୋ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁକା ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ସୋ ଆଜି।